33 ଲକ୍ଷ ଟଙ୍କାର କପା ନେଇ ଠକିଦେଲେ ବେପାରୀ ଓ ମିଲର। 2019 ମସିହାରେ 32,90,000 ଟଙ୍କାର କପା ନେଇଥିଲେ ମଧ୍ୟ ଆଜି ଯାଏ ଟଙ୍କାଟେ ବି ଦେଇନାହାନ୍ତି। ବାରମ୍ବାର ଟଙ୍କା ମାଗୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଶେଷରେ ଅନ୍ୟ ଉପାୟ ନ ପାଇ ପାଟନାଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀ ଧାରଣା ଦେଇଥିଲେ। କଳାହାଣ୍ଡି ଜିଲ୍ଲା କେଁ ଗାଁର 20 ଜଣ କପା ଚାଷୀ 2019-20 ବର୍ଷରେ ପାଟନାଗଡ଼ ଧୁମାଭଟା ଗାଁର ରମେଶ ଜୈନ, କେଶବ ଛାପଡ଼ିଆ ଏବଂ କଳାହାଣ୍ଡି କେଁ ଗାଁର ବେପାରୀ ବିକ୍ରମ ଅଗ୍ରୱାଲଙ୍କ ଜରିଆରେ ରାଧାରମଣ ଜିନିଂ ମିଲ୍କୁ କପା ଦେଇଥିଲେ। ହେଲେ କପାର ପ୍ରାପ୍ୟ ନ ପାଇବାରୁ କପା ଚାଷୀମାନେ ବିକ୍ରମ ଅଗ୍ରୱାଲଙ୍କ ଜରିଆରେ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏ ସମ୍ପର୍କରେ ରମେଶ ଜୈନ, କେଶବ ଛାପଡ଼ିଆ, କପା ଚାଷୀ ଓ ବିକ୍ରମ ଅଗ୍ରୱାଲଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନା ସମୟରେ ରମେଶ ଓ କେଶବ ଟଙ୍କା ଦେବାକୁ କିଛି ଦିନ ସମୟ ମାଗିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଟଙ୍କା ଦେବାର ନାଁ ଧରୁନାହାନ୍ତି। ଗତ 1 ତାରିଖରେ ଚାଷୀମାନେ ଏ ସମ୍ପର୍କରେ ବଲାଙ୍ଗୀର ଜିଲ୍ଲାପାଳ, ପାଟନାଗଡ଼ ଉପଜିଲ୍ଲାପାଳ ଏବଂ ପାଟନାଗଡ଼ ଏସ୍ଡିପିଓଙ୍କଠାରେ ଅଭିଯୋଗ କରିଥିଲେ। ତଥାପି କୌଣସି ପଦକ୍ଷେପ ନିଆନଯିବାରୁ ବାଧ୍ୟ ହୋଇ ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ପରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇଥିଲେ।
2019-20ରେ କପା ଦେଇଥିଲୁ ଆଜ୍ଞା ବିକ୍ରମ ଅଗ୍ରୱାଲ କେଗାଙ୍କ ଜରିଆରେ। ଏ ଯାଏଁ ବି ଆମେ ପ୍ରାପ୍ୟ ନାଇଁ ପାଇବାର୍। ଯେହେତୁ 1.5 ବର୍ଷ ହେଇଗଲା ନା, ତାର ମୂଲ୍ୟ ଦାବି ଲାଗି ଆଜି ଉପଜିଲ୍ଲାପାଳଙ୍କ ଅଫିସରେ ଆମେ ଦ୍ୱାରସ୍ଥ ହେଇଛୁ। ଆମର ଟୋଟାଲ ଆମାଉଣ୍ଟ ହାରାହାରି ଯେନ୍ଟାକି 32,90,031 ଟଙ୍କା ଦିଆହେଇଛି। ଆମେ ତିନିଟା ପଞ୍ଚାୟତରେ ଅଛୁ, ଯେନ୍ଟାକି କେଗାଁ ପଞ୍ଚାୟତ, ଚବରିଆ ପଞ୍ଚାୟତ ଆଉ ଯେନ୍ଟା ସୀମାପଲ୍ଲୀ ପଞ୍ଚାୟତର ଲୋକ ଅଛୁ। କଳାହାଣ୍ଡି ଜିଲ୍ଲାରୁ ଆସିଛୁ। କଳାହାଣ୍ଡି ଜିଲ୍ଲାରେ କପା ମିଲ୍ ମାନେ ଯେନ୍ଟା ହଉଛି ବହୁତ ଡିଷ୍ଟାନ୍ସରେ ଅଛି, ପାଖାପାଖି ନାଇବର ଜିଲ୍ଲା, ଯେହେତୁ ପଡ଼ୋଶୀ ଜିଲ୍ଲା 50-100 କିଲୋମିଟର ଭିତରେ ରହୁଛେ, ସେ ଦୃଷ୍ଟିକୋଣରୁ ଦୁଇ ପଇସା ଅଧିକ ପାଇବ ବୋଲିକି ଦିଆହେଲା ସେ ଲାଲସାରେ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ କପା ଉତ୍ପାଦନ କରିଥିଲେ। ହେଲେ ସେମାନଙ୍କର ଲକ୍ଷ ଲକ୍ଷ ଟଙ୍କାର କପା ଠକି ନେଲେ ବେପାରୀ ଓ ମିଲର। ଚାଷୀ କିପରି ସେମାନଙ୍କର ପ୍ରାପ୍ୟ ପାଇବେ, ସେ ନେଇ ପ୍ରଶାସନ ପଦକ୍ଷେପ ନେବା ଦରକାର। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଶିରୀଷଚନ୍ଦ୍ର ଖମାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।